ୱାହ ୱାହ ୱାହ! ଭିଡ଼ିଓଟା ଦେଖି ସାରି ଆପଣ ଭାବୁଥିବେ ଏ କୌଣସି କୁଇନ୍ ୟା ଇନଷ୍ଟାଗ୍ରାମ ରିଲ୍ର କୌଣସି କୁଇନ୍ ନା, ଇଏ ଆମ ହେଉଛି କଳା ସଂସ୍କୃତି ଭରା ବାଲେଶ୍ୱରରେ ଜଳେଶ୍ୱର ଥିବା ଏଇ ଝିଅଟା। ବର୍ତ୍ତମାନ ଏଇ ଝିଅଟା ବିଷୟରେ ମୁଁ କ'ଣ କହିବି, ଝିଅ ଛାଡ଼, ଇଏ ବର୍ତ୍ତମାନ ବିବାହିତ ନାରୀ, ଦୁଇଟା ଛୁଆର ମା ହେଲା ପରେ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇ କେସ୍ ସେଇଥିପାଇଁ କରିଛି ଯେ କି ମୋ ନାଁରେ ରୋଷ୍ଟିଂ କରୁଛନ୍ତି। ଆପଣ ଭାବିଲେ ଏମିତି ଭିଡ଼ିଓ ଯଦି ସେ କରିବ, କିଏ ନା କ'ଣ ନ କରିବ? ଏମିତି ପୁରା ଉଲଙ୍ଗନ ଅବସ୍ଥାରେ ପୁରା ଅଧା ଛାତି ଦେଖେଇବ, ଅଧା ପେଟ ଦେଖେଇବ, ଏମିତି ସେ ଡ୍ୟାନ୍ସ କରିବ ତ କେହି ନା କେହି ରୋଷ୍ଟିଂ କରିବେ। ଆଉ ଯଦି ଆମେ ରୋଷ୍ଟିଂ କରୁଛୁ ତାକୁ ବାଦୁ ସେ ଯାଇକି ବର୍ତ୍ତମାନ ପୋଲିସ ଷ୍ଟେସନ କେସ୍ କରୁଛି। ବର୍ତ୍ତମାନ ଭୁଲ ଆର ନୁହେଁ, ଭୁଲ ହେଉଛି ଆ ଘଇତାର। ଆଉ ଘଇତା ହେଉଛି ଠିକ୍ ମାଡ଼ ଟିକେ କମ୍ ହେଉଛି ବୋଲି ସେ ବର୍ତ୍ତମାନ କହୁଛି। ଘଇତା ଯଦି ଟାଇଟ୍ ଥାନ୍ତା, ଏଭଳି ନାରୀ, ଏଭଳି ଅଲଜ୍ଜାଣୀ ବଜାତି ମାଇକିନିଆ ଯଦି ଆଜି ପୁରା ସୋସିଆଲ ମିଡ଼ିଆ ସାମ୍ନାରେ ଆସି ଖୋଲିକି ଡ୍ୟାନ୍ସ କରନ୍ତାନି।
सब क्या देखना पड़ रहा है? अच्छा है मैं अंधा हूँ।
ସୋ ଇଏ ଆମର ନାରୀ, ନାରୀ କହିଲେ ଟିକେ ସମାନ ବେଶୀ ହେଉଛି, ତାକୁ ସମ୍ମାନ ଦେବା ଠିକ୍ ନୁହେଁ। କାହିଁକିନା ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହାଫ୍ କପଡ଼ା ପିନ୍ଧିକି ଚିଡ଼ା ଫଟା କରିକି ଏମିତି ସେ ଡ୍ୟାନ୍ସ କରୁଛି, ଏମିତି ସେ ରିଲ୍ ବନାଉଛି, ତାକୁ ଦେଖି ଆହୁରି ପାଞ୍ଚଟା ଲୋକ ଉତ୍ସାହ ନେଉଛନ୍ତି। ଚଲ, ଇଏ ତ ଏକ ପ୍ରଥମ କଥା ହେଉଛି, ଇଏ ତ ବାହା ହେଇଛି, ଦୁଇଟା ଛୁଆ ମା। ଆପଣ ତା ଆଇଡ଼ିରେ ଯାଇକି ଦେଖିପାରିବେ ସେ କେମିତିଆ ଭିଡ଼ିଓ ବନଉଛି। ଇଏ ବର୍ତ୍ତମାନ ପୋଲିସ ଦ୍ୱାରସ୍ଥ ହେଇଛି ଯେ କି ମୋ ବିଷୟରେ ଲୋକ ରୋଷ୍ଟ କରୁଛନ୍ତି, ଯେମିତି ଗଜପତି, ମିଷ୍ଟର ଗଜପତି ହେଇଗଲା, ଆହୁରି ଚାରି ପାଞ୍ଚ ଜଣ ଲୋକଙ୍କ ନାଁରେ ସେମାନେ କେସ୍ ଆଣିଛି ଯେ କି ମୋ ନାଁ ରୋଷ୍ଟିଂ କରୁଛନ୍ତି। ତମେ ସବୁ ଛତର ଖାଇ ମାନେ ଯଦି ଏମିତି ହେଇକି ନା ଇଏ କରିବ ତ କେହି ତ ବନେଇବେ, ଏଇଟା ସମସ୍ତେ ନର୍ମାଲି କଥା। ତ ଆଜି ସେ ଥାନା ଯାଇ କ'ଣ କହୁଛନ୍ତି, କ'ଣ କହୁଛନ୍ତି, ଆପଣ ଆଗ ଦେଖିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍, ସେମାନେ ସବସ୍କ୍ରାଇବ୍ କରନି, ପ୍ଲିଜ୍ ବି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା।
म्यूजिक।
ସ୍ୱାମୀଙ୍କ ଆଶୀର୍ବାଦ ନେଇକି ଆଜି ମୁଁ ମୋ ଜନ୍ମଦିନରେ କିଛି ରୋଷ୍ଟିଂ ପିଲାଙ୍କ ନାଁରେ ଆଜି CBI ଥାନାରେ FIR ପକାଇବା ପାଇଁ ବାହାରିଲି। ମନ୍ଦିର ସକାଳୁ ଉଠିକି କାମ ସାରିକି, ଛୁଆ ପିଲାଙ୍କର କାମ ସାରିକି, ମନ୍ଦିର ମାଆଙ୍କର ଦର୍ଶନ ସାରିକି, ମୁଁ ମୋ ସ୍ୱାମୀଙ୍କର ଆଶୀର୍ବାଦ ନେଇକି, ମୋ ଫ୍ୟାମିଲି, ମୋ ମା ଇଜ୍ଜତକୁ ସମ୍ମାନ ଆଉ ରକ୍ଷା କରିବା ପାଇଁ, ମୁଁ ନିଜ ଇଜ୍ଜତକୁ ରକ୍ଷା କରିବା ପାଇଁ ରୋଷ୍ଟିଂ କରୁଥିବା ପିଲାମାନଙ୍କ ନାଁର FIR ଦେବା ପାଇଁ CBI ଥାନାରେ ମୁଁ ପହଞ୍ଚିଲି।
ତୋଟା କି ବାରଟା ଇଜ୍ଜତ ରହିଲା କେମିତି କହିଲ? ସବୁ ତ ସୋସିଆଲ ମିଡ଼ିଆ ଖୋଲିକି ଦେଖେଇଦେଲ, ଆଉ ଇଜ୍ଜତ ବୋଲି ତ ରହିଲା କ'ଣ? ଆଉ କ'ଣ ତୁ କ'ଣ ଇଜ୍ଜତ ନେଇକି ତୁ ଯାଇଛୁ ପୁଲିସ? ପୁଲିସ ପଚାରିବ ବର୍ତ୍ତମାନ ତୁ କ'ଣ କହିଛୁ? ତ ଆଇଟା ଯେତେ ଖୋଲାଯିବ, ଯେତେବେଳେ ତୋ ଭିଡ଼ିଓ ଦେଖିବେ ପୁଲିସ ଲୋକ, ସେମାନେ କହିବେ ନା ତୁ ଇଜ୍ଜତ ରକ୍ଷା କରିବା ପାଇଁ ଯାଇଛୁ ନା ଇଜ୍ଜତ ଦଉଥିଲୁ, କ'ଣ ବୋଲି କହିବେ ମୋତେ କହିଲୁ? ମା ବାଲେଶ୍ୱର ବାଲେଶ୍ୱର ଗୋଟେ ହେଉଛି ସଂସ୍କୃତିର ଦେଶ। ବାଲେଶ୍ୱର ଲୋକ ଆକ୍ଟିଂର କଳା, କିନ୍ତୁ ତୋ କଳା ଏମିତି ଯେ କି ପୁରା ଆଗକୁ ପୁରା ବାହାରି ପଡ଼ୁଛି। ମୁଁ ବି ବାଲେଶ୍ୱର, ଏମିତି ନୁହେଁ ମୁଁ ବାଲେଶ୍ୱର, କିନ୍ତୁ ତୋ କଳା ଏମିତି ଯେ କି ଆଗକୁ ଏମିତି ବାହାରି ଯାଉଛି। ଆଜି ଦେଖ, ଯାଇଛି ପୋଲିସ ଷ୍ଟେସନକୁ ପୁରା ସଜବାଜ ଗୋଟେ ସୁନ୍ଦର ନାରୀ ହିସାବରେ ଯାଇଛି, କିନ୍ତୁ ରିଲ୍ କରିବ ବ୍ଲାଉଜ ଫାଳେ ଦେଖୁଛ ନା, ରିଲ୍ କରୁଛି, ତାର ଉପରୁ ତଳୁ ଟେକି ଯାଇଛି, ପୁରା ଦେଖାଯାଉଛି ଜଙ୍ଘ ଫଙ୍ଗ ସବୁ। ତ ଏମିତି ଯଦି ଉଲ୍ଲଂଘନ ଅବସ୍ଥାରେ ଯଦି ଭିଡ଼ିଓ ବନେଇବୁ, କେହି ବି, ସେ ଗଜପତି କ'ଣ, ମୁଁ କ'ଣ, କେହି ବି ତ ଭିଡ଼ିଓ ରୋଷ୍ଟ କରିବେ, ପକେଇବେ। ଆଉ ତୁ ରୋଷ୍ଟ କରିବା ଲାଇକରେ ତୁ ଭିଡ଼ିଓଟା କରୁଛୁ। ଆଜି ଦେଖ, ନିଜ ପରିବାର ଯେତେ ଏମିତି ତୁ ଉଲଙ୍ଗ ନେଇକି ଯଦି ଭିଡ଼ିଓ ବନେଇବୁ, ନିଜ ପରିବାର ଶାଶୁ ଶ୍ୱଶୁର ତ ଦେଖିବେ, ନିଶ୍ଚୟ କହିବେ, ଆଜି କହିଛନ୍ତି ଯାଇଛି, ତୁ ଏମିତି କରିଛୁ କ'ଣ ପାଇଁ? ତୁ ଏମିତି କିଛି କରିଛୁ ବୋଲି ଲୋକ ତୋ ନାଁ ରୋଷ୍ଟ କରୁଛନ୍ତି। ଆଉ ରୋଷ୍ଟ ସେଇମାନଙ୍କୁ କରାଯାଏ ଯେଉଁମାନେ କିଛି କରେଇ ଦେଖନ୍ତି। ଆହୁରି ଲୋକ ଅଛନ୍ତି ଯେ କି ଶାଢ଼ୀର ବି ସେମାନେ ରୋଷ୍ଟ କରୁଛନ୍ତି, ଭଲ ଡ୍ରେସ୍ ପିନ୍ଧିକି ରୋଷ୍ଟ କରୁଛନ୍ତି, କିଛି ଭଲ ଡ୍ରେସ୍ ପିନ୍ଧିକି ବି ରିଲ୍ କରୁଛନ୍ତି, ତାଙ୍କ ବିଷୟରେ ରୋଷ୍ଟ ହେଉନାହିଁ। କିନ୍ତୁ ତୁ ଏମିତି କିଛି କାମ କରୁଛୁ ଯିଏକି ରୋଷ୍ଟ କରିବାକୁ ବାଧ୍ୟ ଲୋକ। ତୋ ବିଷୟରେ ରୋଷ୍ଟ ନ କଲେ ତୁ ସୁଧରିବୁନି। ଯଦି ଆମ ଭଳିଆ ଲୋକ ଯଦି ତୋ ଭଳିଆ ରୋଷ୍ଟ କରି ଯଦି ତମ ଭଳିଆ ଗୋଟେ ଦୁଇଟା ଲୋକ ଯଦି ସୁଧରି ଯାଉଛନ୍ତି, ତାହେଲେ ଆମକୁ କେତେ ସୁଖ ମିଳିବ ଜାଣିଛୁ? ସ୍ୱର୍ଗ ଗଲେ ଆମକୁ କେତେ ସୁଖ, ଆମକୁ ସ୍ୱର୍ଗର ପୁରା ବସାଯିବ ଏଠି ଉପରେ ବସା ହେଇକି କ'ଣ କ'ଣ ଆନନ୍ଦ ଦିଆଯିବ। ତ ମା, ତୁ ସୁଧରି ଯା, ନ ସୁଧରିବୁ ଆହୁରି ତୋ ବିଷୟରେ ରୋଷ୍ଟ ହବ।
मार साले का खोपड़ी तोड़, खोपड़ी तोड़ साले का।
ଅଭିଯୋଗ ଅନୁଯାୟୀ ଦୀପ୍ତିରାଣୀ ବେହେରା ସୋସିଆଲ ମିଡିଆରେ ନିଜର ରିଲ୍ସ କରି ଛାଡ଼ିଥାନ୍ତି। ତାଙ୍କର ଭିଡିଓ ଇନଷ୍ଟାଗ୍ରାମରୁ ନେଇ ମିଷ୍ଟର ଗଜପତି ନାମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ରୋଷ୍ଟିଂ କରୁଛନ୍ତି।
ଯେହେତୁ ମୋର ଭାଇରାଲ ହେଉଛି, ମୋ ID ମାନେ ଡେଭଲପ୍ କରୁଛି, ସେଥିପାଇଁ ପିଲାମାନେ ମୋ ଭିଡ଼ିଓକୁ ନେଇକି ଖରାପ ଏଡ଼ିଟ୍ କରିକି ରୋଷ୍ଟ କରୁଛନ୍ତି ପିଲାମାନେ। ରୋଷ୍ଟ କରିକି ମୋ ନାଁରେ ଏପଟ ସେପଟ କଥା କହୁଛନ୍ତି, ଫ୍ୟାମିଲିକି ଲଗେଇକି, ବାପା ମାଆଙ୍କୁ ଲଗେଇକି, ସ୍ୱାମୀକି ଲଗେଇକି, ଶ୍ୱଶୁରକୁ ଲଗେଇକି। ଦେଖନ୍ତୁ, ଭିଡ଼ିଓ ତ ସମସ୍ତେ କରୁଛନ୍ତି ତା ମାନେ।
ତମେ ମାନେ ଯେମିତି ରିଲ୍ କରୁଛ ନା, ଟୋକା ଯେମିତି ଅଛନ୍ତି ଆଜିକା ଡେଟ୍ରେ ଛତରା ବାତରା ବଦମାସିଆ ଟୋକା, ସେମାନେ 2 GB ନୁହେଁ 3 GB data ପକେଇ ତମମାନଙ୍କ ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖି ସାରିଲା ପରେ ଭାବୁଛନ୍ତି ଆଉ କାହିଁକି ରଖିବା ହାଫ୍ GB, ଆଉ ତମ ବିଷୟରେ ରୋଷ୍ଟିଂ କରିବା ପାଇଁ ଚାଲୁ କରୁଛନ୍ତି। କ'ଣ ପାଇଁ ନା ତମେ ଏମିତି କିଛି କାମ ତାଙ୍କୁ ଦେଖାଉଛ, ତମେ ଦେଖାଉଛ ବୋଲି ସେମାନେ କରୁଛନ୍ତି, ଆଉ ସେମାନେ କରୁଛନ୍ତି ବୋଲି ତମେ କମ୍ପ୍ଲେନ୍ କରୁଛ। ତ ମୋର କହିବା କଥା ମାରେ, ଏମିତି ଯଦି କରିବା ତୁ ଯଦି ଛାଡ଼ିଦେବୁ, ଆଉ କେହି କ'ଣ କରିବେ ଭଲ? ଯଦି ଥାନାକୁ ଯାଇଛୁ, କେତେ ସଜବାଜ ହେଇକି ଯାଇଛୁ, ଥାନାବାଲା ବି ଯେତେ ଦେଖିକି ଚକିତ ହେଇଯିବେ, ଇଏ ତ ସେଇ ଝିଅ ନୁହେଁ ଯିଏକି ଆମର ରିଲ୍ କରିଥିଲା, ଇଏ ତ ଅନ୍ୟ ଝିଅ। କିନ୍ତୁ ତା ଅସଲ ଚେହେରା ତ ଦେଖିବେ, ସେମାନେ ବି ପୋଲିସ ବାବୁ ଟିକେ ମାନେ ଇଏ ହେଇଯିବେ। ଯଦି ପୁଅ ପୋଲିସ ଥିବ, ସେ ବି ଭାବିବେ ଶଳା କି ଯୁଗରେ ହେଠି ଗୋଟେ ପ୍ରକାର, ଏଠି ଗୋଟେ, ହେଠି ଜଣାପଡ଼ୁଛି ଯେମିତି ବାହା ହେଇନି, ଏଠି ଜଣାପଡ଼ୁଛି ଯେମିତି ବାହା ହେଇକି ଚାରିଟା ଛୁଆର ମା। ତ ଏମିତି ଭାଇ, ତମେ ଭିଡ଼ିଓ କରୁଛ, ଆମେ ଅଛୁ ରୋଷ୍ଟିଂ କରିବା ପାଇଁ। ତମେ ଭିଡ଼ିଓ କରନି, ଆମେ ବି କରିବୁନି, ଆମେ ବି କଣ୍ଟେଣ୍ଟ ତମ ପାଇଁ ପାଇବୁନି, ଆମେ ଚୁପଚାପ ଧରି ବସିବୁ ତାକେ। ଆଉ ଇଏ ଛତର ଖାଇମାନଙ୍କର ଯେଉଁମାନେ ସ୍ୱାମୀ, ତାକୁ ଶୁଦ୍ଧ ଭାଷା କୁହନ୍ତି, ଗାଉଁଲି ଭାଷା ଘଇତା, ତାଙ୍କୁ ପିଟା ଯଦି ଠିକ୍ ହୁଅନ୍ତା, ସେମାନେ ଠିକ୍ ଲାଇନ୍ ଦେଖୁଛନ୍ତି। ନିଜ ମାଇପ ଏମିତି ଟକ୍ ଟକ୍ କରି ହେଉଛି, ତମେ ବି ତାଙ୍କୁ ସପୋର୍ଟ କରୁଛ। ଆଜି ସପୋର୍ଟ କରୁଛ ବୋଲି ସେ ଛତର ଘାଇଟା ଆଜି ଏପର୍ଯ୍ୟନ୍ତ ପହଞ୍ଚିଲା। ତମେ ସପୋର୍ଟ ଯଦି ନ କରିଥାନ୍ତ, ସେ ଆଜି ହେଇଥାନ୍ତେ ନା ଏପର୍ଯ୍ୟନ୍ତ। ମୋର ରିକ୍ୱେଷ୍ଟ ସେଇ ଭାଇମାନଙ୍କୁ, ନିଜ ମାଇପମାନଙ୍କୁ ଜଗ। ଆଜିକା ଯୁଗ ଯାହା ହେଲାନି, ଫୋନ୍ ତାଙ୍କ ହାତ ଦେବାକୁ ନା, ସେ ଭାବୁଛନ୍ତି ଆମେ ସ୍ୱର୍ଗର ପୁରା ଅପ୍ସରୀ, ପୁରା ସେ ହଲେଇ ହଲେଇକି ସବୁ ରଖିଦେନ୍ତି। ମାନେ ଜାଣି ଜାଣିପାରୁଥିବ ମୁଁ କ'ଣ କହିବା ପାଇଁ ଯାଉଛି। ପୁରା ହଲେଇ ହଲେଇକି, ପୁରା ହାତ ଗୋଡ଼କୁ ହଲେଇ ହଲେଇକି ସେମାନେ ରଖେଇ ଦଉନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଧ୍ୟାନ ଦିଅନ୍ତୁ ନିଜ ଘର ଭିତରେ ନିଜ ସ୍ତ୍ରୀ ଏମିତି କରୁଛନ୍ତି ନ କରୁଛନ୍ତି, ତ ଧ୍ୟାନ ଦିଅନ୍ତୁ। ଆଜି ଡେଟ୍ ଯେମିତି ଉତ୍ପନ୍ନ ହେଉଛ ନା, ଲୋକ ତ କମେଣ୍ଟ ମାରିବେ, ନିଜ ଗାଁରେ ତ ଚାଲିବେନି, ଲାଷ୍ଟକୁ ପୋଲିସ ଦ୍ୱାରସ୍ଥ ହେବେ। ତ ଏମିତି କୌଣସି କାମ କରନି ଯାହାକୁ ତମେ ପୋଲିସ ଦ୍ୱାରସ୍ଥ ହବ। ମୋ କହିବା କଥା ମାନେ ଭାଇମାନେ, ଆପଣ ଧ୍ୟାନ ଦିଅନ୍ତୁ ନିଜ ସ୍ତ୍ରୀ ଉପରେ। ସୋ ଫାଇନାଲି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ। ଆମେ ଏଇଠି ରଖିଲୁ। ଜୟ ଜଗନ୍ନାଥ।
खत्म, bye bye, tata, good bye, गया।